ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜନ ଥିଲା, ସ୍କୁଲ ଖୋଲିବ କି ନାହିଁ, କେବେ ଖୋଲିବ, ସ୍କୁଲ ଖୋଲିଲେ ପିଲାମାନଙ୍କୁ ଅଭିଭାବକମାନେ ସ୍କୁଲ ଛାଡିବେ କି ନାହିଁ। କିନ୍ତୁ ସେ କନଫ୍ୟୁଜନ ଏବେ କ୍ଲିଅର ହେଇଛି। ଫେବୃଆରୀ 7ରୁ ସ୍କୁଲ ଖୋଲିବ ଆଉ ପିଲାମାନେ ଅଫଲାଇନରେ ବି ପାଠ ପଢ଼ିପାରିବେ। କିନ୍ତୁ ଏ ନିଷ୍ପତ୍ତି ଠିକ୍ ନା ଭୁଲ, ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ସମାଜସେବୀ ମୋନାଲିସା ରଥ, ମୋ ସହିତ ଅଛନ୍ତି ମଧୁସୂଦନ ବିଶ୍ୱାଳ, ଅଭିଭାବକ ସଂଘର ସାଧାରଣ ସମ୍ପାଦକ, ମୋ ସହିତ ଅଛନ୍ତି ଡକ୍ଟର ବାସୁଦେବ ପ୍ରଧାନ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୋନାଲିସା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି। ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଏବେ ଆପଣ ପିଲାମାନଙ୍କୁ ସ୍କୁଲ ଛାଡିବେ ତ?
ନିହାତି ଭାବରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, ଯାହା ବର୍ଷେ ପୂର୍ବରୁ ନେବାର ଥିଲା।
ଓକେ। ଓକେ।
ତ ସେଥିଲାଗି ଆମେ ବହୁତ ଖୁସି ମଧ୍ୟ ଅଛୁ। ଆମ ସହିତ ଆମ ପିଲାମାନେ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସ୍କୁଲ ଯିବା ପାଇଁ।
ଆଚ୍ଛା, ଏ ନିଷ୍ପତ୍ତି ଆପଣ ଭାବୁଛନ୍ତି କି ଏବେ କୋଭିଡ ବି ଅଛି ନା, କୋଭିଡ ସମ୍ପୂର୍ଣ୍ଣ ରୂପରେ ବିପଦ ବି ହଟି ନାହିଁ, ତା ଭିତରେ ଆପଣ ଭାବୁଛନ୍ତି ସ୍କୁଲ ଖୋଲା, ଏଇଟା ଠିକ୍ ନା ଭୁଲ?
ମ୍ୟାଡ଼ାମ୍, ଏଇଠି ଗୋଟିଏ କଥା, ଆମେ କୋଭିଡ଼ 3 ବର୍ଷ ହେଲାଣି ଶୁଣି ଆସୁଛେ, କିଛି ଲକଡାଉନ୍ ସଟଡାଉନ୍ ଏମିତି ବି ବହୁତ ସାରା ହେଇସାରିଲାଣି।
ଓକେ। ହୁଁ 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 ହୁଁ
କିନ୍ତୁ 2022, 21ରୁ 22 ଭିତରେ ବାହାଘର ପାର୍ଟି, ମ୍ୟାରେଜ୍ ସେରିମନି, ସେ ଆଇଦର ପଲିଟିକାଲ ରାଲି କି ନେଇକି କି ଧରନ୍ତୁ ଆମର ଏକ୍ଜାକ୍ଟଲି ଯେଉଁ ପଲିଟିକ୍ସ ଉପରେ ନେଇକି ଯେତେ ସାରା ମିଟିଂସ୍ ବଗେରା ହଉ କି ଯାହା ହଉ କି ସାରା ଫଙ୍କସନ୍ ହଉ, ସବୁ କିଛି ତ ହେଉଛି।
ହୁଁ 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 ସବୁ କିଛି ହେଉଛି।
କୋଭିଡ଼ କଟକଣା ପାଇଁ ତ କିଛି ଏମିତି ବନ୍ଦ ରହୁନି, ତ ପିଲାଙ୍କ ପାଠପଢ଼ା କାହିଁ ବନ୍ଦ ହବ?
ଓକେ। ଓକେ, ଆପଣ ଭାବୁଛନ୍ତି ଛୋଟ ଛୋଟ ପିଲାମାନେ ପ୍ରଥମରୁ ସପ୍ତମ ଶ୍ରେଣୀ, ଯେଉଁମାନେ ପ୍ରଥମରେ ପଢୁଛନ୍ତି, ଦ୍ୱିତୀୟରେ ପଢୁଛନ୍ତି, ସେମାନେ କେମିତି ଏସବୁ ଗୁଡ଼ା ଜାଣିପାରିବେ?
ହୁଁ।
ସେମାନେ କ'ଣ ଜାଣିପାରିବେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭ କ'ଣ?
ମ୍ୟାଡ଼ାମ୍, ଯେତେବେଳେ ପିଲାଟିଏ ଘରେ ସଂସ୍କାର ନେଉଛି, ତା ମା ବାପା ଡେଫିନେଟଲି ତାକୁ ଶିଖଉଛନ୍ତି। ଦେଖନ୍ତୁ, 3 ବର୍ଷ ଭିତରେ ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି।
ହୁଁ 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 ଓକେ।
ତ ସେମାନେ କେମିତି ଜାଣୁଛନ୍ତି? ତାଙ୍କ ପ୍ୟାରେଣ୍ଟସ୍ ହିଁ ତାଙ୍କୁ ଶିକ୍ଷା ଦେଉଛନ୍ତି କି ମାସ୍କ ପିନ୍ଧିବା, କୋଭିଡ଼ ଭଳିଆ ଗୋଟେ ଡିଜିଜ୍ ଆସିଛି, କି କୋଭିଡ଼ କିଏ ଗାଁ ଗହଳିରେ ଶିଖଉଛନ୍ତି ନାଇଁ କୋଭିଡ଼ ଗୋଟେ ଭୂତ।
ଆଚ୍ଛା।
ତ ଛୁଆମାନଙ୍କୁ ଯେଉଁ ଟାଇପ୍ର ଶିଖେଇବାର କଥା ତାଙ୍କ ମା ବାପା ମାନେ ହିଁ ତାଙ୍କୁ ଶିକ୍ଷା ଦେଉଛନ୍ତି। ତ ଯେତେବେଳେ ଗୋଟେ ପିଲା ସ୍କୁଲ ଯିବ, ନିହାତି ଭାବରେ ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ତାଙ୍କର ଦାୟିତ୍ୱ ନେବେ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଦାୟିତ୍ୱ ନେବେ।
ଆଚ୍ଛା, କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ମୁଁ ଗୋଟେ ପ୍ୟାରେଣ୍ଟସ୍ ହିସାବରେ ମୁଁ ତ କହିବି ମୁଁ 100% ପ୍ରସ୍ତୁତ ଅଛି ମୋ ପିଲାକୁ ଛାଡ଼ିବା ପାଇଁ, because 3 ବର୍ଷ ହେଲାଣି ଗୋଟେ ପିଲା ଘରେ ବସି ସାରିଲାଣି।
ଓକେ।
ଏ ଦେଖନ୍ତୁ, ରାଲି ହେଉନି ଆପଣଙ୍କର, କ୍ୟାମ୍ପନିଂ ହେଉନି, ଆପଣଙ୍କର କ'ଣ ମ୍ୟାରେଜ୍ ସେରିମନି ହେଉନି, ନା ଦୋକାନ ବଜାର ଖୋଲା ନାହିଁ, ନା ମଲ୍ ଖୋଲା ନାହିଁ, ତ କ'ଣ ପାଇଁ ପିଲା ପାଠପଢ଼ା ବନ୍ଦ କରିବେ?
ଆଚ୍ଛା। କେବଳ ଶ୍ରୀମତୀ ରଥ, କେବଳ ଗୋଟିଏ ପାଇଁ କନଫ୍ୟୁଜନ ହେଇଛି କି ଛୋଟ ପିଲାମାନେ ସେମାନେ କିପରି ଏଇସବୁ ଏସବୁ ଗୁଡ଼ା ଠିକ୍ସେ ପାଳନ କରିବେ।
ନିହାତି।
ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ କ'ଣ ଲାଗୁଛି ଏ ନିଷ୍ପତ୍ତି ଟିକେ ବିଳମ୍ବରେ ନିଆଗଲା, ଆଉ ଟିକେ ଜଲ୍ଦି ନେଇଥିଲେ ବେଟର ହେଇଥାନ୍ତା?
ଠିକ୍ ସମୟରେ ନିଷ୍ପତ୍ତି ନିଆଯାଇଛି, ବିଳମ୍ବ କୁହାଯିବନି, କାରଣ ପିକଅପ୍ ଟାଇମ୍ ଯେତେବେଳେ ଥିଲା କୋଭିଡ଼ର ସେ ସମୟରେ ତ ନେବାଟା ଠିକ୍ ନୁହଁ।
ଓକେ। ହୁଁ ହୁଁ ହୁଁ
ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି ସ୍ୱାଗତ ଯୋଗ୍ୟ, ଆଉ ଏଇଟା ହିଁ ଆପ୍ରୋପ୍ରିଏଟ୍ ଟାଇମ୍। ଏଇ ସମୟଟା ହିଁ ଆମେମାନେ ସମସ୍ତେ ୟାକୁ ସ୍ୱାଗତ କରୁଛୁ।
ଆଚ୍ଛା।
ଆଉ ପିଲାମାନେ ଆକ୍ଚୁଆଲି ମ୍ୟାଡ଼ାମ୍ ଯେମିତି କହିଲେ, ଆକ୍ଚୁଆଲି ଘରେ ବସି ତାଙ୍କର ମାନସିକତା ଦୁର୍ବଳ ହେଲାଣି।
ହୁଁ ହୁଁ ହୁଁ
ଏମିତି ବହୁତ ଏକ୍ଜାମ୍ପଲ୍ ଅଛି।
ହୁଁ ହୁଁ ହୁଁ
ମୁଁ ଓଡ଼ିଶା ସାରା ବୁଲୁଛି, ମୁଁ ଦେଖିଛି ବହୁତ ପିଲାଙ୍କର ମାନସିକ।
ଆଚ୍ଛା। ହୁଁ ହୁଁ ହୁଁ
ତାପରେ ଏ ତ ଆମେ ସିନା ଏ ଯିଏ ଟାଉନରେ ରହୁଛେ ଏଠି ଟ୍ୟୁସନ୍ ଦେଇପାରୁଛେ, ଏଠି ଟ୍ୟୁସନ୍ କରିପାରୁଛନ୍ତି ପିଲା, କିଏ ଏଲାଇଟ୍ କ୍ଲାସ୍ ଅଛି ତାଙ୍କ ଘରକୁ ଟିଚର୍ ଆସିପାରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯେଉଁ ଆମ ଓଡ଼ିଶା ଏମିତି ଗୋଟେ ରାଜ୍ୟ, ଆଉ ଏଥିରେ ପ୍ରାୟ 70% ରୁରାଲରେ ରହନ୍ତି ଏବଂ ସେମାନଙ୍କର ଅବସ୍ଥା ଆଉ ତାଙ୍କ ଯେଉଁ ଛୁଆର ଯାହା ଅବସ୍ଥା ଆମେ ନିଜେ ଦେଖିପାରୁଛୁ, ସେମାନେ ବର୍ତ୍ତମାନ ମୂର୍ଖ ହେଇଗଲେଣି।
ହୁଁ ହୁଁ ଆପଣ ଭାବୁଛନ୍ତି କ'ଣ କ'ଣ ସବୁ ସମସ୍ୟା ସେମାନେ ଫେସ୍ କରୁଥିଲେ?
ସମସ୍ୟା ଦେଖନ୍ତୁ, ଏବେ ଏଇ ଯଦି ବି ଟାଉନ୍ କଥା ବି ଆମେ ଦେଖିବା, ଯଦି ସହର କଥା ଦେଖିବା, ତାହେଲେ ଏଠି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି।
ହୁଁ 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 ଆଚ୍ଛା।
ଆମେ ନିଜେ ଅଭିଭାବକମାନେ ମଧ୍ୟ ଯଦି 2 ଘଣ୍ଟା କୌଣସି ଜୁମ୍ ମିଟିଂ କରୁଛୁ, ଆମ ଆଖି ମଧ୍ୟ ଖରାପ ହେଇଯାଉଛି।
ହୁଁ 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 ଆଚ୍ଛା ଆଚ୍ଛା।
ଏମାନେ 4 ଘଣ୍ଟା 5 ଘଣ୍ଟା ଜୁମ୍ କ୍ଲାସ୍ ଅନବରତ ସବୁଦିନ, ଗୋଟେ ଦିନ ନୁହଁ।
ହୁଁ ହୁଁ ହୁଁ
ଆମେ ତ 8 ଦିନ କି 5 ଦିନ ହେଲେ ଆମ ଆଖି ଖରାପ ହେଇଗଲାଣି। ତେଣୁ ପିଲାମାନଙ୍କର ଇଏ ଗୋଟେ ବଡ଼ ମାନସ, ମାନେ ତାଙ୍କ ଆଖି ବି ମୁଁ ଦେଖୁଛି ସମୟ ଆସେ ତାଙ୍କ ଆଖି ସବୁ ଖରାପ ହେଇଯିବ, ସମସ୍ତଙ୍କର ଚଷମା ଦରକାର ହେବ ଏବଂ ଏହା ହିଁ ଡକ୍ଟରମାନେ କହିପାରିବେ ତାଙ୍କର ଭବିଷ୍ୟତ କ'ଣ ହେବ।
ଓକେ। ଓକେ। ଓକେ।
ତେଣୁ ମୁଁ ଏ ନିଷ୍ପତ୍ତିକୁ ଶ୍ରେଣୀ ପଢ଼ାକୁ ମୁଁ ସ୍ୱାଗତ କରୁଛି ଅଭିଭାବକ ସଂଘ ହିସାବରେ ଏବଂ ଆଜି ଅଭିଭାବକ ହିସାବରେ ମୁଁ ୟାକୁ ବହୁତ ସ୍ୱାଗତ କରୁଛି ଏବଂ ଏବେଠୁ ଆଉ କୌଣସି ବାଧାବିଘ୍ନ ସହ ଆକୁ ଆରମ୍ଭ କରିବା କଥା ଏବଂ ଯାହା ଆମର SOP ଅଛି ସରକାରଙ୍କର, ତାଙ୍କୁ ମଧ୍ୟ ମାନି ସମସ୍ତ ସ୍କୁଲ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତୁ।
ଓକେ, ଡକ୍ଟର ପ୍ରଧାନ, ଆପଣଙ୍କୁ ଲାଗୁଛି ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନିଆଯାଇଛି, ସ୍କୁଲ କଲେଜ ଭଲ ହେଇଛି ବୋଲି?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, କଥା ହେଉଛି ଏମିତି ତ ବିଶ୍ୱକୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଆସିଛି, ଆଉ ସରକାରଙ୍କ ଦାୟିତ୍ୱ ହେଉଛି ତାକୁ ସୁଧାର ଆଣିବା ପାଇଁ।
ହୁଁ ହୁଁ
କାରଣ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ହୁଁ ହୁଁ ହୁଁ
ଆପଣ ଦେଖୁଥିବେ ଯେଉଁଠି ଆମେ କହି ଆସୁଛେ ଯେ ଜ୍ଞାନ ହିଁ ଆଲୋକ, ଅଜ୍ଞାନ ହିଁ ଅନ୍ଧକାର। ତେଣୁ ବିନା ଆଲୋକରେ କେମିତି ଆପଣ ଦୁନିଆ ଦେଖିବେ?
ହୁଁ ହୁଁ ହୁଁ
ତେଣୁ ଯେଉଁ ପାଠଶାଳା ଯେଉଁ କାର୍ଯ୍ୟକ୍ରମଟା ହେଉଛି, ବିଶେଷ କରି ଘର ଆଉ ଅନୁଷ୍ଠାନ ଭିତରେ ଫରକ ଅଛି, ସେଥିପାଇଁ ତ ସମସ୍ତେ ସ୍କୁଲ ଯିବା ପାଇଁ ବ୍ୟଗ୍ର। ଆଉ ଗୋଟେ କଥା କହିବି ମ୍ୟାଡ଼ାମ୍, ଯେଉଁଟା କହିଲେ ଯେ ଧରନ୍ତୁ ନିହାତି ପ୍ରେସର ତ ହେବ, ତ ଦେଖନ୍ତୁ ଯେ ୱାର୍କିଂ ଲେଡ଼ି ତା ସେ କାମ କରୁଛନ୍ତି, ତା ସ୍ୱାମୀ ବି ଚାକିରି କରିଛନ୍ତି।
ଆଚ୍ଛା। ହୁଁ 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 ହୁଁ
ତେଣୁ ଘରେ ପିଲାଟି ରହିଲେ ତାର କେୟାର ନେବା ପାଇଁ ବି ନାହିଁ, ସମସ୍ତଙ୍କ ସମୟ ନାହିଁ ଯେ ଗୋଟେ ତାର ଧାଇ ରଖିଦେବା କି କେୟାର ନେବା କ'ଣ କରିବା। ସେ ସ୍କୁଲ ତାର ସମୟ ହେଲେ ଗାଡ଼ି ଆସୁଥିଲା, ତା ପିକଅପ୍ କରି ନେଇକି ପଳେଇ ଯାଉଥିଲା।
ହୁଁ ହୁଁ
ତେଣୁ ୱାର୍କିଂ ପ୍ଲେସ୍କୁ ଚାଲି ଯାଉଥିଲେ। ଏବେ ଦେଖନ୍ତୁ ଗୋଟେ ଜିନିଷ ହେଉଛି ଯେ ଦୁଇ ଜଣ ରୋଜଗାର କଲେ ବି ଅଣ୍ଟୁନି। ଭୁବନେଶ୍ୱର ଭଳିଆ ସହରରେ ଜଣେ ରୋଜଗାର ତ ଚଳିବା ସମୟ ଦୁଇ ଜଣ ବି ଅଣ୍ଟୁନି। ତେଣୁ ଏଇ ଯେଉଁ କୋଭିଡ଼ କଟକଣା ଆସିଲା, ଇଏ ବି ମାନସିକ ଭାବରେ ଆଘାତ କରିଛି ଏବଂ ଆପଣଙ୍କ ଆର୍ଥିକ ଅବସ୍ଥା ବି ବିଗାଡ଼ି ଦେଇଛି।
ହୁଁ ହୁଁ ହୁଁ।
ତେଣୁ ଅନୁଷ୍ଠାନ ଯିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛି, ମୁଁ କହିବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ଏବେ ତ ସମ୍ପୂର୍ଣ୍ଣ ରୂପରେ ବିପଦ ବି ଟଳି ନାହିଁ, କିନ୍ତୁ ଏଭଳି ସ୍ଥିତିରେ ସ୍କୁଲ ଖୋଲିଲା, ଆପଣ ଭାବୁଛନ୍ତି ଆଉ ଟିକେ ବିଳମ୍ବ ହେଇଥିଲେ ଭଲ ହେଇଥାନ୍ତା ନା ଏଇ ସମୟଟା ଉପଯୁକ୍ତ ସମୟ?
ଏମିତି ଏଇଟା ଉପଯୁକ୍ତ ସମୟ। ଆମେ ତ ସେମିତି ସ୍କୁଲ ଛାଡ଼ିଦେବା ନା, ସ୍କୁଲରେ ବି କଟକଣା ରହିବ, ଆପଣଙ୍କ ସାନିଟାଇଜେସନ୍ ଉପରେ ଗୁରୁତ୍ୱ ଦିଆଯିବ, ଆଉ ସେଠି ଆପଣଙ୍କର ମାସ୍କ ସେମାନେ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂଟା ବି ରହିବ।
ଓକେ।
ତେଣୁ ଏଇଟା ସ୍କୁଲରେ ବି କଟକଣା ଭିତରେ ପାଳନ କଲେ କିଛି ଅସୁବିଧା ନାହିଁ। ଆପଣ ଯେଉଁ ଚେୟାର ଆରେଞ୍ଜମେଣ୍ଟ କରାଯିବ ବା ଯେଉଁ ସିଟିଂ ଆରେଞ୍ଜମେଣ୍ଟ କରାଯିବ, ଡିଷ୍ଟାନ୍ସ ରଖି ଦିଆଯିବ, ଅସୁବିଧା କ'ଣ ହେବ?
ହୁଁ ହୁଁ ହୁଁ। ଓକେ।
ଆଉ ସେମାନେ ତ ମାସ୍କ ପିନ୍ଧିଥିବେ, କାହା ଜିନିଷ କିଏ ଧରିବେନି, ତ କିଛିଟା ଗାଇଡ଼ଲାଇନ୍ ବି ସ୍କୁଲ ତରଫରୁ ଟିଚରମାନେ ଦେବେ ନା। ଆମେ ପରସ୍ପର ଛୁଇଁଲେ କି ପଳେଇ ଆସୁଛି, କ୍ଲୋଜ୍ କଣ୍ଟାକ୍ଟରେ ଆସୁଛି, ଯଦି ମାସ୍କ ଉଭୟ ପିନ୍ଧିବା ତାହେଲେ ବି କଣ୍ଟାକ୍ଟ ଆପଣ ଇନଫେକ୍ସନ୍ ଜଣଙ୍କ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବନି।
ଓକେ।
କାରଣ ଏଇଟା ହେଉଛି ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍, ଆପଣ ନିଶ୍ୱାସ ପ୍ରଶ୍ୱାସରେ ଯାଏ, ବାୟୁରୁ ଯାଏ।
ଓକେ।
ତ ଆମେ ମାସ୍କ ପିନ୍ଧିଲେ ଏଇଟା ସେଫ୍ ଆଣ୍ଡ ସେଫ୍ଟି ହେଇଯିବ। ତେଣୁ ଆପଣଙ୍କ ହାତଟା ଯେ ବାରମ୍ବାର ସାନିଟାଇଜ୍ କରୁଥିବେ, ପିଲାମାନେ ନିଜ ପକେଟରେ ବି ସାନିଟାଇଜର ଛୋଟିଆ ବଟଲ ବି ମିଳିଲାଣି, ନେଇକି ଯାଇପାରିବେ।
ଓକେ।
ସ୍କୁଲରେ କମନ୍ ପ୍ଲେସ୍ରେ ବି ରଖିଦିଆଯିବ। କିନ୍ତୁ ସେଠି ଟିକେ ଗୁରୁତ୍ୱ କ'ଣ ଦିଆଯିବ, ଯେମିତି ପ୍ୟାରେଣ୍ଟସ୍ଙ୍କ ଦାୟିତ୍ୱରେ ରହୁଥିଲେ ପିଲାମାନେ, ତାହେଲେ ସ୍କୁଲ ସେ ଚାଲିଯାଉଛି, ସେଠି ସେଫ୍ଟି ରହିବା ଦରକାର। ସେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ବା ତାଙ୍କ କେୟାର ଯେଉଁମାନେ ନେଉଛନ୍ତି, ତାଙ୍କ ସାନିଟାଇଜର ଅଧିକା ଗୁରୁତ୍ୱ ଦେବେ। ପିଲା ମାସ୍କ ଘରୁ ପିନ୍ଧିକି ଯାଇଥିବେ, ସ୍କୁଲ ଉପରେ ଖୋଲିକି ବାହାର କରି ଖେଳିଲେ, ଅନ୍ତତଃ ସେଇଟାକୁ ନଜର ଦେବାକୁ ପଡ଼ିବ ହାତଟାକୁ।
ଓକେ। ହୁଁ ହୁଁ। ସେଇଟା ସମସ୍ତଙ୍କ ନଜର ହେଇଛି, ଛୋଟ ପିଲାମାନେ ସେମାନେ କେମିତି ଏସବୁ ଠିକ୍ସେ ପାଳନ କରିବେ, ତାଙ୍କୁ କେମିତି ଧ୍ୟାନ ଦିଆଯିବ।
ତେଣୁ ସ୍କୁଲର ଦାୟିତ୍ୱ ଅଧିକା।
ନିହାତି
ଆପଣ ଘରେ ଆପଣ ଛୁଆଟା ଯେତେବେଳେ ନେଇଯାଉଛନ୍ତି, ଆପଣ ହାତରେ ରାସ୍ତାରେ ଚାଲୁଛନ୍ତି, ହାତରୁ ଛୁଆଟା ଖସି ଯାଉଛି,
ସେଇ ଦିଗକୁ ଅନୁଧ୍ୟାନ କରିକି ଲାଗୁଛି ଆପଣ ଏବେ ଠିକ୍ ନିଷ୍ପତ୍ତି ନିଆଯାଇଛି, ସ୍କୁଲ ଖୋଲିଛି।
ଆମେ ଡେରି କରିପାରିବା, ଡେରି କଲେ କ୍ଷତି ହେଉଛି ନା, ବୃହତ୍ତର କ୍ଷତି ହେଉଛି। ତେଣୁ ବିନା ଅନୁଷ୍ଠାନର ଶିକ୍ଷାଟା ଠିକ୍ ସଠିକ୍ ଶିକ୍ଷା ବୋଲି ମୁଁ କହିବିନି। କାରଣ ବିଦ୍ୟାଳୟ ଶିକ୍ଷା ନଥାନ୍ତା ତାହେଲେ ଘରେ ସମସ୍ତେ ପାଠ ପଢ଼ି ଦିଅନ୍ତେ, ଟ୍ୟୁଟରଟା କିଏ ତ ପଢ଼େଇ ଦିଅନ୍ତେ, ବା ଆଜିକାଲି ସମସ୍ତେ ପ୍ୟାରେଣ୍ଟସ୍ ବି ଏଜୁକେଟେଡ଼ ପଢ଼େଇ ଦିଅନ୍ତେ, ତାହେଲେ ସ୍କୁଲର କ'ଣ ଆବଶ୍ୟକତା ଅଛି?
ହୁଁ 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 ହୁଁ
ଆପଣ ଖେଳାଳିଟିଏ ଖେଳପଡ଼ିଆ ଦେଖିଲେ ଖୁସି ହୁଏ, ଯିଏ ଆପଣଙ୍କ ଡିଭୋଟିଏ ମନ୍ଦିରଟିଏ ଘଣ୍ଟି ଶବ୍ଦ ଶୁଣିଲେ କି ଖୁସି ହୁଏ। ତେଣୁ ଅଧ୍ୟୟନ ସମୟ ଯେଉଁ ସେ ଯେଉଁ ଆଙ୍ଗନଟା, ଯେଉଁ ଗୋଟେ ପରିବେଶଟା ପିଲାର ଗୋଟେ ସକାରାତ୍ମକ ପ୍ରଭାବ ପକାଏ।
ହୁଁ ହୁଁ। ଆଚ୍ଛା।
ତେଣୁ ଆମେ ସେଠି ଯଦି ଆମେ ଗୋଟେ ପାଳନ କରିବା ନୀତି ନିୟମ ଭିତରେ, ସ୍କୁଲ କର୍ତ୍ତୃପକ୍ଷ ଅଧିକା ଗୁରୁତ୍ୱ ଦେବେ, କିଛି ସମସ୍ୟା ରହିବନି।
ହୁଁ ହୁଁ। ଓକେ। ଶ୍ରୀମତୀ ରଥ, ଆପଣଙ୍କୁ ଲାଗୁଛି ସରକାର ଗୋଟେ ପ୍ରେସରରେ ପଡ଼ିକି ଏଭଳି ନିଷ୍ପତ୍ତି ନେଇଛନ୍ତି ନା ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ କୋଭିଡ ସଂକ୍ରମଣ ଧୀରେ ଧୀରେ ଯେହେତୁ କମିଛି ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି?
ମୁଁ ତ କହିବି ଯେ ଏଇଟା ଠିକ୍ ନିଷ୍ପତ୍ତି ନେଇଛନ୍ତି।
ହୁଁ।
କୌଣସି ପ୍ରେସରରେ ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ ତ ଅଭିଭାବକ ଏଇଟା କହିପାରିବୁନି।
କାହିଁକିନା ଯେତେବେଳେ ନିର୍ବାଚନ ହେଉଥିଲା, ସଭା ସମିତି ହେଉଥିଲା, ସେତେବେଳେ ମଧ୍ୟ ସ୍କୁଲ ଖୋଲିବା ପାଇଁ ସମସ୍ତେ ଦାବି କରୁଥିଲେ, କିନ୍ତୁ ତା ବି ସେ ସମୟରେ ସ୍କୁଲ ଖୋଲି ନଥିଲା।
ନିହାତି ନା, ସେ ସମୟରେ ବି ଖୋଲି ନଥିଲା, ଆଉ ସେ ସମୟରେ ପ୍ୟାରେଣ୍ଟସ୍ ମାନେ ବି ଏତେ ଅବଗତ ନଥିଲେ କୋଭିଡ଼ ଯେଉଁ ହିସାବରେ, ତାପରେ ଓମିକ୍ରନ୍ ଯେଉଁ ହିସାବରେ ପୁଣି ଆସିଲା, କୌଣସି ପ୍ୟାରେଣ୍ଟସ୍ ମାନେ ମଧ୍ୟ ମାନେ ନିଜକୁ ସମ୍ବଳ କରିପାରିନାହାନ୍ତି ଆମେ ପିଲାମାନଙ୍କୁ ଛାଡ଼ିବୁ ବୋଲି।
ହୁଁ।
ତେଣୁ ଆଜିକା ଡେଟ୍ରେ ନା, ଆଜିକା ଡେଟ୍ରେ ଯେତେବେଳେ ଡକ୍ଟରଙ୍କଠୁ ମାନେ ଯେତେବେଳେ ଦେଖିଲୁ ଯେ ନା ଓମିକ୍ରନ୍ଟା ଏତେ ଭୟଭୀତ ନୁହେଁ କରୋନା ଭଳି, ତ ଏବେ ପ୍ୟାରେଣ୍ଟସ୍ ମାନେ ରେଡ଼ି ହେଲେଣି।
ଓକେ, ସେତେ ପ୍ରସ୍ତୁତ କରିପାରିନଥିଲେ। ହୁଁ।
ତାପରେ ଆଉ ଗୋଟେ କଥା, ପିଲାମାନେ ଘରେ ରହି ରହି ମାନସିକ ଶାରୀରିକ ଦୁଇଟା ଉପରେ ତାଙ୍କର ପ୍ରଭାବ ପଡ଼ି ସାରିଲାଣି।
ଓକେ।
ପିଲାମାନେ 3 ବର୍ଷ ହେଲାଣି ଘରେ ରହି ରହି ତାଙ୍କ ମାନସିକର ବିକାଶ ହେଲାନି କି ଶାରୀରିକ ଫିଜିକାଲି ସବୁଥିରେ ସେମାନେ ମାନେ ତାଙ୍କର କୌଣସି ପ୍ରକାର ବିକାଶ ଆଉ ଘରେ ରହି ହେଇପାରୁନି।
ହୁଁ।
ତାପରେ ଆଉ ଗୋଟେ କଥା ହେଲା, ସାର୍ ଆମର ଯେମିତି କହିଲେ କି ମୋବାଇଲ ମାନେ ଏନି ଟାଇମ୍ ମୋବାଇଲ ଦେଖି ଦେଖି ତାଙ୍କ ଆଖି ଉପରେ ପ୍ରେସର ପଡ଼ିଲାଣି, କିଛି ପିଲାଙ୍କର କମ୍ପ୍ଲେନ୍ ମଧ୍ୟ ହେଲାଣି।
ଓକେ। ତେବେ ଶ୍ରୀମତୀ ରଥ, ଆପଣଙ୍କୁ ଲାଗୁଛି ଅନଲାଇନ ଯେଉଁ ପାଠପଢ଼ା ହେଉଥିଲା ତାହା କ'ଣ ଫଳପ୍ରଦ ହେଇନି, ସକ୍ସେସ୍ ହେଇନି?
କିଛି ତ ପରିମାଣରେ ମୁଁ କହିବି କିଛିଟା ଜାଗାରେ ସକ୍ସେସ୍ ହେଇଛି, କିଛିଟା ଜାଗାରେ ଅନସକ୍ସେସ୍ ହେଇଛି। ଆପଣମାନେ ଦେଖିଥିବେ ଆମର ଏଠି ଟାଉନରେ କିଛି ପ୍ୟାରେଣ୍ଟସ୍ ମାନେ ମୋବାଇଲ ପିଲାମାନଙ୍କୁ ଦେଇ ଦେଉଥିଲେ, କିଛି ଡାଟା ସରୁଥିଲା।
ହୁଁ
କିନ୍ତୁ କିଛି ଲୋକ ଅଛନ୍ତି ଯେଉଁ ପରିମାଣରେ ମୋବାଇଲ ପିଲାମାନଙ୍କୁ ଦୁଇଟା ମୋବାଇଲ ନାହିଁ, ବାପା ଯଦି ମୋବାଇଲ ନେଇକି ଯାଉଛି ପୁଅ କ୍ଲାସ୍ କରିପାରୁନି, ତ ବାପା ତା ମୋବାଇଲକି ଛାଡ଼ିକି ଯାଉଛି।
ହୁଁ ହୁଁ
ଦିନରେ କେତେ ଜିବି ଡାଟା ସରୁଛି, ଗୋଟେ ମଧ୍ୟବିତ୍ତ ପରିବାରରେ ଗୋଟେ ପିଲା ସେତିକି ସେ ଡାଟା ଯୋଗେଇବାର ଅଛି, ସେତିକି ନେଟ୍ ଆଣିବାର ଅଛି ଘରକୁ।
ହୁଁ ହୁଁ
ତ ଗାଁ ଗହଳିରେ ଦେଖିଥିବେ ଏମିତିକି ନେଟ୍ ସେଠି ସୁବିଧା ନଥିଲା, ପିଲାମାନେ ଗଛ ଉପରେ ବସି ପଢ଼ୁଥିଲେ, ସେ ନ୍ୟୁଜ୍ ବି ମଧ୍ୟ ଆସିଥିଲା।
ହୁଁ ହୁଁ ହୁଁ। ଓକେ
ତ କିଛି ଜାଗାରେ ସକ୍ସେସ୍ ହେଇଛି, କିଛି ଜାଗାରେ ଅନସକ୍ସେସ୍। ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ବି ହେଲାଣି ମୋବାଇଲ ବି ଦେଖି ହିଁ ନାହାନ୍ତି, ଯେଉଁଟାକି ଆମର ଆପଣ ଦେଖିଥିବେ ଟିଭିରେ ନ୍ୟାସନାଲରେ ମଧ୍ୟ ପଢ଼ା ହେଇଥିଲା, ଯେଉଁ ପିଲାମାନଙ୍କ ପାଖରେ ମୋବାଇଲ ପହଞ୍ଚି ପାରିନଥିଲା।
ଓକେ ଓକେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଲାଗୁଛି କି ଅନଲାଇନ୍ କ୍ଲାସ୍ ଯେଉଁ ହେଉଛି ତାହା ସକ୍ସେସ୍ ହେଇନି?
ଅନଲାଇନ୍ ପ୍ରାୟ 20% ସକ୍ସେସ୍ ମୁଁ କହିବି, 100% କହିପାରିବିନି।
ହୁଁ।
ମ୍ୟାଡ଼ାମ୍ ଯେମିତି କହିଲେ, ଆମର ତ ଓଡ଼ିଶାରେ ଆମେ ଏଇ ଭୁବନେଶ୍ୱରରେ ଠିକ୍ ଟାୱାର ମିଳୁନି। ଗାଁ ଗାଁ ମାନେ ଆପଣ ଛାଡ଼ି ଦିଅନ୍ତୁ, ଆମର ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମର ମୟୂରଭଞ୍ଜ, ଆପଣଙ୍କର କଳାହାଣ୍ଡି, ଆପଣଙ୍କର କୋରାପୁଟ, ମାଲକାନଗିରି, ଏଠି ତ ମାନେ ଆମେ ହିଁ ସାଧାରଣ ଲୋକ, ଆମେ ସେଠି ଗଲେ ଟାୱାର ପାଉନୁ, ଆଉ ପିଲା ପାଠ କ'ଣ ପଢ଼ିବେ?
ଆଚ୍ଛା। ହୁଁ ହୁଁ
ତେଣୁ ଯେହେତୁ ଭିତ୍ତିଭୂମି ନାହିଁ, ତେଣୁ ଅନଲାଇନ୍ରେ ଗୋଟେ ଖାଲି କାମ ଚଳା ବଜେଟ୍, ଯେମିତି ଆପଣଙ୍କର ବାହାକୁ ବତା, ଖାଲି କାମ ଚଳାଇବା ପାଇଁ ଗୋଟେ ଆଖିଠାର ଧର୍ମକୁ, କିନ୍ତୁ କୌଣସି ସକ୍ସେସ୍ ହେବାର ଏଠି ନାହିଁ।
ହୁଁ ହୁଁ।
ଏବଂ ପିଲାଙ୍କୁ ମଧ୍ୟ ଦେଖନ୍ତୁ, ଏ ଯେଉଁ ଅନଲାଇନ୍ ପରୀକ୍ଷା, ଅନଲାଇନ୍ ପରୀକ୍ଷାରେ ଦେଖନ୍ତୁ ସମସ୍ତଙ୍କର ଦେଖିବେ 100ରୁ 98, 97।
ହଁ ହଁ ହଁ।
ସେ ପାଠରେ କ'ଣ ଅଛି? ଆପଣ ସେଇଟା ଯଦି ଆପଣ ଦେଖିବେ ଅଫଲାଇନ୍ରେ କରିବେ, ସେ ପିଲା 80 ରଖୁଥିବ।
କିନ୍ତୁ ଏବେ ମାନେ ପିଲାମାନେ ତ ପରୀକ୍ଷା ଦେବାକୁ ବି ରାଜି ହେଉନାହାନ୍ତି ଏଇଥିପାଇଁ କିନା, କାହିଁକିନା ସେମାନେ ଅନଲାଇନରେ ପାଠ ପଢ଼ିଛନ୍ତି, ଅଫଲାଇନରେ ପରୀକ୍ଷା ହେଲେ ସେମାନେ ପୁରା ବିରୋଧ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଯେ ଯେମିତି ଆମେ କହିବା କଥା ଯେ ଗୋଟେ ଖାଲି ମାର୍କ ପାଇଁ ପାଠ ପଢ଼ିଲେ ହେବନି, ତାଙ୍କର କିଛି ବୁଦ୍ଧିର ବିକାଶ ହେଉଛି କି, ବୌଦ୍ଧିକ ବିକାଶ ହେଉଛି କି, ଫଣ୍ଡାମେଣ୍ଟାଲ କ୍ଲିୟର ହେଉଛି କି?
ହୁଁ ହୁଁ। ଓକେ। ହୁଁ ହୁଁ।
ସେ ଲାବୋରେଟୋରୀ ଗଲାନି, ଗୋଟେ ପ୍ରାକ୍ଟିକାଲ ସେ ପିଲାଟି କେମିତି କରିବ? ସେ ବି ହେଇପାରିଲାନି।
ଆଚ୍ଛା।
ଆଉ ଏଇ ଯେଉଁ ଛୋଟ ପିଲା ଆପଣ କହୁଛନ୍ତି, କୁନି କୁନି ପିଲା, ସେମାନେ ଯେ LKGରେ ପଢ଼ିଥିବ ଠିକ୍ 2019 ମସିହାରେ, ସେ ସ୍କୁଲ କ'ଣ ଦେଖିଲାନି, ତା ଶୈଶବଟା ଗଲାଣି, ତା ଶୈଶବଟା ନଷ୍ଟ ହେଇଗଲା।
ଓକେ। ହୁଁ ହୁଁ ହୁଁ। ଆଚ୍ଛା।
ତେଣୁ ସରକାରଙ୍କର ମଧ୍ୟ ଯେହେତୁ ଗୋଟେ ଆମର ମହାମାରୀ ଆସିଲା, ଆମର ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମେ ବହୁତ ବର୍ତ୍ତମାନ ଆଉ
କିନ୍ତୁ ଯେଉଁ ପିଲାମାନେ ସେମାନେ ତାଙ୍କ ପିଲାମାନଙ୍କୁ ଛାଡ଼ିବାକୁ ଅରାଜି ଅଛନ୍ତି, ସେମାନଙ୍କୁ କେମିତି କ'ଣ, ସେମାନଙ୍କ ମାନସିକତା କେମିତି ଚେଞ୍ଜ କରାଯାଇପାରିବ?
ସେଥିପାଇଁ କିଛି ଅପସନ୍ ଦିଆଯାଇଛି ଯେ ଆପଣମାନେ ଚାହିଁଲେ ଯଦି ଦେହଟି ଖରାପ ଅଛି ସେ ଯିବନି, ଅନଲାଇନ୍ ମଧ୍ୟ ତା ପାଇଁ ସରକାର ଆମର କରାଯାଇଛି।
ହୁଁ ହୁଁ ହୁଁ। ଓକେ। ସବୁଠୁ ବଡ଼ କଥା ହେଉଛି ତିନିଟି ବିକଳ୍ପର ପାଠପଢ଼ା ଆଭେଲେବୁଲ୍ କରାଯାଇଛି। ଗୋଟେ ହେଉଛି ଅଫଲାଇନ୍, ଆଉ ଗୋଟେ ହେଉଛି ଅନଲାଇନ୍, ଆଉ ଗୋଟେ ହାଇବ୍ରିଡ୍ ଅଛି, ସେଇ ବ୍ୟବସ୍ଥା ବି କରାଯାଇଛି। ଏହାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ?
ଅଫଲାଇନ୍ କ୍ଲାସ୍ ସ୍ୱାଗତ କରିବୁ ଏବଂ ଅଫଲାଇନ୍ କ୍ଲାସ୍ ହିଁ ପ୍ରକୃତ ପାଠପଢ଼ାର ମାଧ୍ୟମ। ଆପଣ ଯେତେ ଯାହା କହିଲେ ବି ଏଇଟା କେବେ ବି ଆମ ଇଣ୍ଡିଆରେ ଏଇଟା ଗୋଟେ ସମ୍ଭବ ନୁହଁ ଯେ ଯେତିକି ପରସେଣ୍ଟ ଅନଲାଇନ୍ରେ ପଢ଼ିକି ସକ୍ସେସ୍ ହେବେ, ସେଇଟା ସମ୍ଭବ ନୁହଁ।
ଆଚ୍ଛା।
ଆମ ଇଣ୍ଡିଆରେ ସମ୍ଭବ ନୁହଁ, ବର୍ତ୍ତମାନ ସେ ଇନଫ୍ରାଷ୍ଟ୍ରକ୍ଚର ହେଇନାହିଁ। ତେଣୁ ଆମେ ଯାହା ନ ହେଇଛି ତାକୁ ଗୋଟେ ଜବରଦସ୍ତି ଯଦି ଲଦିଦେବା କେମିତି ହେବ?
ଓକେ।
ସମ୍ଭବ ନୁହଁ ସେଇଟା।
କିନ୍ତୁ କେମିତି କହୁଛନ୍ତି ଯେଉଁ ଏକ୍ଜାମ୍ କଥା ଯଦି ଦେବାକୁ ସେମାନେ ଏବେ ରାଜି ହେଉନାହାନ୍ତି? ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋ ଯାଇକି ସ୍ଥିତି ପରଖିଥିଲୁ ଏବଂ କିଛି ପିଲାମାନଙ୍କର ପ୍ରତିକ୍ରିୟା ବି ନେଇଥିଲୁ। ସେମାନେ କହିବା କଥା, ଆମେ ଯେହେତୁ ଅନଲାଇନରେ ପାଠ ପଢ଼ିଛୁ, ଅଫଲାଇନରେ ପରୀକ୍ଷା ଦେବୁ କେମିତି?
ବର୍ତ୍ତମାନ ସେମାନଙ୍କୁ ସମୟ ଅଛି, ପରୀକ୍ଷାର ଟାଇମ୍ ଟିକେ ଗଡ଼ିଆ ଯାଉ ଏବଂ ଆମ ପାଖେ 3 ମାସ ସମୟ ଅଛି।
ହୁଁ। ଆଚ୍ଛା।
3 ମାସ ସମୟ ଭିତରେ ତାଙ୍କ କୋର୍ସ କମ୍ପ୍ଲିଟ୍ କରାଯିବ, କରିପାରିବେ। ଶିକ୍ଷକ ଏବଂ ଅଭିଭାବକ, ଛାତ୍ର ସମସ୍ତଙ୍କର ସମନ୍ୱୟ ରହିବାକୁ ପଡ଼ିବ ଏଠି।
ଓକେ।
ଆଉ ଯେଉଁ ଛୁଟି ଫୁଟି ବାତିଲ କରିବାକୁ ପଡ଼ିବ, ଏସବୁ କରିବାକୁ ପଡ଼ିବ ବର୍ତ୍ତମାନ।
ହୁଁ। ଓକେ। ଡକ୍ଟର ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଠିକ୍ ଅଛି, ଯେଉଁମାନେ ଅଷ୍ଟମରୁ ଅପ୍ ଟୁ ଅପର ଲେବୁଲର ଶ୍ରେଣୀର ଅଛନ୍ତି ସେମାନଙ୍କ ପାଇଁ ଠିକ୍ ଅଛି, ସେମାନେ ଏସବୁ ବିଷୟରେ ଜାଣିଛନ୍ତି। ଯେଉଁମାନେ ଛୋଟ ପିଲା ଅଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟରେ ପଢ଼ୁଛନ୍ତି, ସେମାନେ କ'ଣ ଜାଣିବେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର? ସେମାନେ କେମିତି ଜାଣିବେ ଏବଂ ସେମାନେ କେମିତି ସଚେତନ ହେବେ?
ସେଠି ଆକ୍ଚୁଆଲି ଅଭିଭାବକମାନଙ୍କ ଯେତିକି ଗୁରୁ ଦାୟିତ୍ୱ ରହିଛି, ଇନଷ୍ଟିଟ୍ୟୁସନର ଯେଉଁ ଟିଚରମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ଗୁରୁ ଦାୟିତ୍ୱ ରହିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତେଣୁ ଆପଣଙ୍କର ସେଠି ଯଦି ଆମେ ଢିଲାପଣ ଦେଖେଇବା, ଇନଫେକ୍ସନ୍ ହେବାର ସମ୍ଭାବନା ବି ରହିଛି।
ହୁଁ ହୁଁ।
ଏଠି ମୁଁ କହିବି ଯେ ଅଧିକା ଗୁରୁତ୍ୱ ଦେବ ଅନୁଷ୍ଠାନ, ଇଏ ଗୋଟେ ଜିନିଷ।
ଆଚ୍ଛା
ଆଉ ଗୋଟେ ଜିନିଷ ହେଉଛି, ବିଶ୍ୱାଳ କହିଲେ ଆଉ ମ୍ୟାଡ଼ାମ୍ ବି ସେଟା ଆଲୋଚନାରେ କହିଲେ, ମୋ କଥା ହେଉଛି ଗୋଟେ ଷ୍ଟୁଡେଣ୍ଟ ଆଉ ଯେଉଁ ଟିଚର ରିଲେସନ୍ସଟା କମିଯାଉଛି। ମୋର ବ୍ୟକ୍ତିଗତ ମତ, ଅନଲାଇନ୍ରେ ପାଠ ପଢ଼ିବା ଆଉ ଅଫଲାଇନ୍ ପାଠ ପଢ଼ିବା ଫଳ ହେଉଛି ଗୋଟେ ଗୁରୁ ଶିଷ୍ୟର ସମ୍ପର୍କଟା ଆଟେନସନ୍ ରହିବା, ଗୋଟେ ଫେସ୍ ଟୁ ଫେସ୍ ଆପଣ ସାର୍ ମୁହଁମୁହିଁ କଥା ହେଉଛି, ମୋବାଇଲରେ କଥା ହେଉଛି, ଫରକ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା। ନିହାତି।
ତେଣୁ ଏଇଟା ଗୋଟେ କ୍ଲୋଜନେସ୍ଟା ଯେଉଁ ଥିଲା ଟିଚର ଷ୍ଟୁଡେଣ୍ଟ ଭିତରେ, ସେଇଟା କମି କମି ଯାଉଛି। ମୁଁ କହିବି ଅଫଲାଇନ୍ରେ ଏଇଟା ଗୋଟେ କ୍ଲୋଜନେସ୍ଟା ବଢ଼େ।
ହୁଁ ହୁଁ
ଏ ପିଲା ଯେଉଁ ଡରୁଛନ୍ତି, ଆମେ କହୁଛେ ପରୀକ୍ଷା କାହିଁକି ସବୁବେଳେ ଭଲ ଷ୍ଟୁଡେଣ୍ଟ କିଏ ଜାଣେ? ମୋ ଝିଅ କଥା ମୁଁ ଉଦାହରଣ ଦେବି। ସେ ରମାଦେବୀରେ ଆଡ଼ମିସନ୍ ନେଇଛି, ପିଜିରେ ଆଡ଼ମିସନ୍ ନେଇଛି। ସେ ବହୁତ ଦୁଃଖିତ।
ହୁଁ ହୁଁ।
ସେ ବି କହିଲା ଯେ ମୁଁ ଭଲ ଷ୍ଟୁଡେଣ୍ଟ, ସେମାନେ ପିଜି ଲେବୁଲ୍ ଯାଇଛନ୍ତି। ସେ କହୁଛନ୍ତି ଆମର କ୍ଲାସ୍ ଟିଚିଂଟା ବହୁତ ବଢ଼ିଆ ହେଉଥିଲା।
ଆଚ୍ଛା।
ବର୍ତ୍ତମାନ ସେ ଫିଲ୍ କରୁଛି, ବର୍ତ୍ତମାନ ଶୁଣିଦେଲା 7ରେ କଲେଜ ଖୋଲିବ, ବହୁତ ଖୁସି ହେଇଯାଇଛି ସେ। ତେଣୁ ଏଇଟା ଗୋଟେ ମୋ ଘରର ମନୋଭୂତିରେ ମୁଁ କହୁଛି। ତେଣୁ ଯେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନେ ଚାହିଁବେ ଅଫଲାଇନ୍ରେ ପାଠ ପଢ଼ିବା ପାଇଁ, ଟିଚର ସାଙ୍ଗରେ ମିଶିବା ପାଇଁ।
ଓକେ।
ଯେଉଁମାନେ ଯେଉଁ ଧୁଆ ଧୁଆ ଭଳିଆ ଯେ ଖସିଯିବାକୁ ଚାହିଁବ, ତା ପାଇଁ ସ୍ୱାଗତ ପଦକ୍ଷେପ। ତୁମେ ତ ଘରେ ପାଠ ପଢ଼ୁଛ, ତମେ ବିରୋଧ କାହିଁ କରିବ?
ସେମାନେ କେମିତି ସତର୍କତା ଅବଲମ୍ବନ କରିପାରିବେ, ପରିଶେଷରେ ଜାଣିବାକୁ ଚାହିଁବେ।
କେଉଁମାନେ
ଛୋଟ ପିଲାମାନେ।
ସେମାନେ କହିଲେ ଗୁରୁ ଦାୟିତ୍ୱ ହେଉଛି ଅନୁଷ୍ଠାନର।
ଓକେ।
ଆପଣ ଘରୁ ଛାଡ଼ିଦେଲା ପରେ ତ ଆପଣ ଖାଲି ରୋଗ କିଣିବାଟା ନୁହେଁ, ଇଭିନ୍ ବି ତାଙ୍କ କ୍ୟାମ୍ପସରେ ପଢ଼ିଲେ ଅନୁଷ୍ଠାନ ଦାୟିତ୍ୱ ହେଉଛି କେଉଁଠି ଇଞ୍ଜୁରି ହେଇଗଲା କି କେଉଁଠି ପଡ଼ିଗଲା କି ତାର ବିହେଭିୟରାଲ ଚେଞ୍ଜେସ୍ କ'ଣ ହେଉଛି, କାହାକୁ ଝଗଡ଼ା କଲାଣି କ'ଣ, ପ୍ରତ୍ୟେକ ଜିନିଷ ବାଚ୍ଚାଙ୍କୁ ଗାଇଡ଼ କରାଯିବ। ଆପଣ ଯେଉଁ 7-8 ଘଣ୍ଟା ପାଇଁ ଛାଡ଼ି ଦେଉଛନ୍ତି ସ୍କୁଲକୁ, ଖାଲି କ'ଣ ପାଠ ପଢ଼ିବାକୁ ଯାଉଛି?
ହୁଁ ହୁଁ।
ଗୋଟେ ବିହେଭିୟରାଲ ଚେଞ୍ଜେସ୍ ବି ଆସୁଛି ନା। ତେଣୁ ଅନୁଷ୍ଠାନ ଯଦି ଗୁରୁ ଦାୟିତ୍ୱ ନେବ, ସେଥିପାଇଁ ଟିଚରସିପ୍ ରିଲେସନ୍, ଟିଚର ଆଉ ଷ୍ଟୁଡେଣ୍ଟ ରିଲେସନ୍ ପବିତ୍ର ରିଲେସନସିପ୍, ପ୍ୟାରେଣ୍ଟ ଷ୍ଟୁଡେଣ୍ଟ ଅଧିକା।
ଓକେ, ଗୁରୁ ଦାୟିତ୍ୱ ସମସ୍ତଙ୍କର ରହିଛି।
ତେଣୁ ସଜାଡ଼ ସେମାନେ ରହିଛି।
ଓକେ, ଶ୍ରୀମତୀ ରଥ, ଆପଣ କେତେ ଆଶ୍ୱସ୍ତ ଫିଲ୍ କରୁଛନ୍ତି? କାହିଁକି ନା 2 ବର୍ଷ ହେଲାଣି, ପାଖାପାଖି 3 ବର୍ଷ ହେଇଗଲାଣି, ପାଠପଢ଼ାରେ ପୁରା ଡୋରି ଲାଗିଯାଇଥିଲା। ଏବେ ସ୍କୁଲ ଖୋଲୁଛି, ଆପଣ ବି ତ ସ୍ୱାଗତ କରିଛନ୍ତି। ଏବେ କେତେ ଆଶ୍ୱସ୍ତ ଫିଲ୍ କରୁଛନ୍ତି ଏବଂ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଅରାଜି ଅଛନ୍ତି, ଯେଉଁ ଅଭିଭାବକମାନେ ଏବେ ବି କହୁଛନ୍ତି ଆମେ ସ୍କୁଲ ଛାଡ଼ିବୁନି ପିଲାମାନଙ୍କୁ?
ଶୁଣନ୍ତୁ, ଏବେ ଗୁରୁ ଦାୟିତ୍ୱ କହିଲେ ପ୍ୟାରେଣ୍ଟସ୍ ମାନଙ୍କର ବି ଅଛି ଆଉ ମେନ୍ ସାର୍ ଯେମିତି କହିଲେ ଅନୁଷ୍ଠାନର ବି ମଧ୍ୟ ଅଛି।
ଓକେ।
ଏବେ ଗୋଟେ ପିଲାଟେ 3 ବର୍ଷ ଘରେ ରହିଲା ପରେ ସ୍କୁଲ ଯେତେବେଳେ ଯିବ, ସେ ବହୁତ ଜିଦ୍ କରିବ, ମୁଁ ସ୍କୁଲ ଯିବିନି, ଅରାଜି ହେବ, ଯେହେତୁ ସେ 3 ବର୍ଷ ହେଲାଣି ମା ସହିତ ଆଟାଚମେଣ୍ଟ ହେଇଗଲାଣି।
ହୁଁ ହୁଁ
ତ ସେଥିପାଇଁ ଅନୁଷ୍ଠାନ ତାକୁ କିଭଳି ଭାବରେ ଆମ ପିଲାଟିକୁ ଗ୍ରହଣ କରିବ, କୋଭିଡ଼ ଗାଇଡ଼ଲାଇନରେ ପିଲାମାନେ କେମିତି ସୁରକ୍ଷିତ ହୋଇ ରହିପାରିବେ କ୍ଲାସ୍ ରୁମ୍ରେ, ତ ସବୁ ଗାଇଡ଼ଲାଇନକୁ ମାନି ଛୋଟ ଛୋଟ ପିଲାଙ୍କୁ ଗ୍ରହଣ କରିକି ଯେଉଁ ଟାଇମିଂ ତାଙ୍କର ଥିଲା କି ଯେଉଁ ଟାଇମିଂ ସେମାନେ ପାଠ ପଢ଼ଉଥିଲେ, ଆମେ ଚାହିଁବୁ ଯେ ନାଇଁ ଫାଷ୍ଟ ଗୋଟେ ଘଣ୍ଟା ହଉ, ତାପରେ 2 ଘଣ୍ଟା ହଉ, ତାପରେ 3 ଘଣ୍ଟା ହଉ, ତ ପିଲାମାନେ କେମିତି ଅନୁଷ୍ଠାନ ସହିତ ଆଟାଚ୍ ହେବେ, because 3 ବର୍ଷ ହେଲାଣି ପିଲାମାନେ ଯେହେତୁ ଆମ ସହିତ ଘରେ ରହିସାରିଲେଣି।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ
ତ ଏଇଠି ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ କରୁଛି, ସବୁ ପ୍ୟାରେଣ୍ଟସ୍ ମାନେ ବି ଜାଣୁଥିବେ, ଆପଣମାନେ କୋଚିଂ ଛାଡ଼ୁଛନ୍ତି, ଏବେ ମାସ୍କ ପିନ୍ଧେଇକି ମଧ୍ୟ ଘରେ ଅନୁଷ୍ଠାନ ମାନଙ୍କରେ କୋଚିଂ ମଧ୍ୟ ଛାଡ଼ୁଛନ୍ତି, ଦେନ୍ ମଲ୍ ମଧ୍ୟ ପିଲାମାନଙ୍କୁ ମଧ୍ୟ ନେଇକି ଯାଉଛନ୍ତି, ବାହାରକୁ ମଧ୍ୟ ସପିଂ କରିବାଠୁ ନେଇକି ଫୁଡ଼ି ମାନେ ଫୁଡ଼୍ ଉପରେ ନେଇକି ଆଭେଲେବୁଲ୍ ଯାହା ବି ଆପଣ ଖାଇବାକୁ ବି ହଉ, ବୁଲାବୁଲି ସ୍ଥାନକୁ ବି ହଉ, ପିଲାମାନଙ୍କୁ ମଧ୍ୟ ନେଇକି ଯାଉଛନ୍ତି।
ହୁଁ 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 ହୁଁ
ତେଣୁକରି ଯେଉଁ ଗାଇଡ଼ଲାଇନ୍ ଆପଣ ବାହାରକୁ ପିଲାମାନଙ୍କୁ ନେଇକି ଯାଉଛନ୍ତି, ସେଇ ଗାଇଡ଼ଲାଇନ୍କୁ ମାନି ଆପଣ ଅନୁଷ୍ଠାନକୁ ଛାଡ଼ନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦେନ୍ ପିଲାମାନଙ୍କ ଉପରେ ମଧ୍ୟ ଦାୟିତ୍ୱ ନିଅନ୍ତୁ। ଏବଂ ପିଲାମାନେ ଯେହେତୁ ଏବେ ଜିଦିଖୋରା ହେଇଯାଇଛନ୍ତି, ତାଙ୍କୁ ଆମେ ଯେ ସେ ମନା କରୁଛି ସ୍କୁଲ ଯିବନି, କିନ୍ତୁ ଆମେ ଜବରଦସ୍ତି ଫୋର୍ସଫୁଲି ସ୍କୁଲ ଛାଡ଼ିବା, ସେଇଟା ବିଲକୁଲ ବି କରନ୍ତୁନି।
ହୁଁ ହୁଁ ହୁଁ।
କିଛି ଦିନ ପିଲାମାନଙ୍କ ସହିତ ଆଟାଚମେଣ୍ଟ ହୁଅନ୍ତୁ। ଯେଉଁ ପିଲାର ଅତି ଇଚ୍ଛା ନାହିଁ ସ୍କୁଲ ଯିବାକୁ, ଆମେ ତାକୁ ଜବରଦସ୍ତି କହିବା ସ୍କୁଲ ଖୋଲିଲାଣି, ଆମେ ୱାର୍କିଂ, ଆମେ ଛାଡ଼ିଦେବା, ତ ସେଇଟା କେବେ ବି କରନ୍ତୁନି।
ଆଚ୍ଛା। ଓକେ। ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ ପିଲାମାନେ ଅରାଜି ହେଉଛନ୍ତି, ଶ୍ରୀମତୀ ରଥ ଯେମିତି କହୁଥିଲେ କି ସେମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରିବା ଦରକାର, ତାଙ୍କର ମାଇଣ୍ଡସେଟ୍ କେମିତି ଚେଞ୍ଜ କରିବା ଦରକାର ତାକି ସେ ବି ସ୍କୁଲକୁ ଆସିବେ ଏବଂ ଇଣ୍ଟରେଷ୍ଟର ସହିତ ଆସିବେ?
କୋଭିଡ଼ ସହିତ ଆମକୁ ଯିବାକୁ ପଡ଼ିବ।
ଓକେ। ଓକେ।
କୋଭିଡ଼ ଅଛି ବୋଲି ଆମେ ସବୁ ବନ୍ଦ କରିଦେବା, ଯେମିତି ମ୍ୟାଡ଼ାମ୍ କହିଲେ ସବୁ ଚାଲିଛି।
ହୁଁ ହୁଁ ହୁଁ
ସ୍କୁଲରେ ଖାଲି କୋଭିଡ଼ ହେଇଯାଉଛି କି? ଆପଣଙ୍କ ଫିଲ୍ମ ହଲ୍ରେ ହେଉନି ନା ମହଲରେ ହେଉନି ନା ଭୋଜିରେ ହେଉନି ନା ପଲିଟିକାଲ ରାଲି ହେଉନି। ଏଇ ଯେଉଁ ଛୁଆମାନେ ଆମେ ତ ଦେଖୁଛେ, ଛୋଟ ଛୁଆମାନେ ସବୁଠି ଅଛନ୍ତି, ବଜାରରେ
ହୁଁ ହୁଁ ହୁଁ।
ସବୁଥିକି ହଁ, ସବୁଥିକି ହଁ, କେବଳ ସ୍କୁଲ ଗଲାବେଳକୁ ନାହିଁ।
ଅଛନ୍ତି,
ଓକେ।
ଖାଲି ସ୍କୁଲରେ ନାହିଁ, ସେଇଟା କେମିତି ହେବ? ତେଣୁ ମୁଁ କହିବା କଥା, ଆମକୁ କୋଭିଡ଼ ସହିତ ବଞ୍ଚିବାକୁ ପଡ଼ିବ। କୋଭିଡ଼ ସହିତ ଫାଇଟ୍ କରି ମଧ୍ୟ ଆମକୁ ସ୍କୁଲ ଯିବାକୁ ପଡ଼ିବ। ଯେମିତି ଆମେ ଅନ୍ୟ କାମ କରୁଛେ, ଶିକ୍ଷାକୁ ବଞ୍ଚିତ କରାଯାଇପାରିବନି। ଏବଂ ଛୁଆମାନେ
କିନ୍ତୁ ଯେଉଁମାନେ ଅରାଜି ଅଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେଉଁମାନେ ଅରାଜି ଅଛନ୍ତି, ଆସ୍ତେ ଆସ୍ତେ ସେମାନେ ମଧ୍ୟ ରାଜି ହେଇଯିବେ। ଯେତେବେଳେ ଅନ୍ୟମାନେ ଯିବେ, ସେମାନଙ୍କଠୁ ମେସେଜ୍ ପାଇଯିବେ, ଠିକ୍ ଚାଲିଛି ସ୍କୁଲ।
ଓକେ।
ସବୁଠି ସେ ଏବେ ବି ଅଷ୍ଟମରୁ ଯେଉଁ ଖୋଲାଯାଇଛି ଦ୍ୱାଦଶ, ସେମିତି ବି ହେଇଛି, 100% ହେଇନଥିଲା ମ୍ୟାଡ଼ାମ୍, ଏବେ ବି ମଧ୍ୟ ସେ ଟୋଟାଲ୍ ହେଇନଥିଲା, କିନ୍ତୁ ସେମାନେ ମେସେଜ୍ ଦେଉଛନ୍ତି ନାଇଁ ଠିକ୍ ଅଛି କ୍ଲାସ୍ ମୋତେ ଭଲ ଲାଗୁଛି।
ହୁଁ ହୁଁ ହୁଁ।
ଆସ୍ତେ ଆସ୍ତେ ସେଇଟା 15 ଦିନ ପରେ ଠିକ୍ ହେଇଯିବ, ଦେଖିବେ।
ଓକେ, ଆସ୍ତେ ଆସ୍ତେ ସମସ୍ତଙ୍କ ମାନସିକତା ମଧ୍ୟ ପରିବର୍ତ୍ତନ ହେବ। କିନ୍ତୁ ଏହାକୁ କେତେ ସ୍ୱାଗତ କରୁଛନ୍ତି ସମସ୍ତେ, ସବୁ ଅଭିଭାବକମାନେ ବି ପିଲାମାନଙ୍କୁ ସ୍କୁଲ ଛାଡ଼ୁଛନ୍ତି କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଏ ଥିଲେ ମଧୁସୂଦନ ବିଶ୍ୱାଳ, ଅଭିଭାବକ ସଂଘର ସାଧାରଣ ସମ୍ପାଦକ। ଆମ ସହିତ ଥିଲେ ମୋନାଲିସା ରଥ, ସମାଜସେବୀ। ଆମ ସହିତ ଥିଲେ ଡକ୍ଟର ବାସୁଦେବ ପ୍ରଧାନ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦର୍ଶକ ବନ୍ଧୁ, ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଆପଣମାନେ କେତେ ଦୂର ସ୍ୱାଗତ କରୁଛନ୍ତି, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବେ ପାଇଁ ସମୟ ସରିଛି, ଆମର କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।